ବର୍ତ୍ତମାନ ଆମେ ଅଛୁ ଶାଶନ ଆମ ଗାଁ ପଞ୍ଚାୟତର ଶାଶନ ଆମ ଗାଁରେ ଅଛୁ। ଇଏ ହେଉଛି ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଶାଶନ ଆମ ଗାଁ ପଞ୍ଚାୟତ। ତ ବର୍ତ୍ତମାନ ଏଇଠି ଜିଲ୍ଲା ପରିଷଦ ଭାବେ କଂଗ୍ରେସରୁ ଶ୍ରୀ ସଞ୍ଜୟ ସ୍ୱାଇଁ ବର୍ତ୍ତମାନ ପ୍ରାର୍ଥୀ ଭାବେ ମଇଦାନକୁ ଆସିଛନ୍ତି। ତାଙ୍କର କ'ଣ ରହିଛି ଲକ୍ଷ୍ୟ ଏବଂ ସିଏ ଜନତାଙ୍କ ପାଇଁ କ'ଣ ଲକ୍ଷ୍ୟ ମୁଦ୍ଦା ଏବେ ରଖୁଛନ୍ତି, ଆସନ୍ତୁ ତାଙ୍କଠୁ ବୁଝି ନେବା ଆମେ। ନମସ୍କାର ସଞ୍ଜୟ ବାବୁ, ଆପଣ ଜନତାଙ୍କ ପାଇଁ ଗଣମାଧ୍ୟମକୁ କ'ଣ କହିବେ?
ମୁଁ ପ୍ରଥମେ ମୋର 68 ଜୋନ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଆଉ ଆଶୀର୍ବାଦ ଦିଅନ୍ତୁ ସମସ୍ତେ। ଏବଂ ମୁଁ ଚାହୁଁଛି, ମୁଁ ରାଜନୀତିରେ ଓହ୍ଲିବାର ପ୍ରଥମ କାରଣ ହେଉଛି, ମୁଦ୍ଦା ହେଉଛି, ରାଜନୀତିରେ ଦେଖୁଛି ମାନେ ମୋ ଏରିଆରେ ମୁଁ ବୁଲି ବୁଲି ଏବେ କ୍ୟାମ୍ପ କରି ବୁଲି ବୁଲି ଦେଖୁଛି, କୌଣସି ବି ଭଲ କାମ ହୋଇନି। ସମସ୍ତ କଥାରୁ ଶୁଣିବାକୁ ପାଉଛି, କାହାକୁ ଭତ୍ତା ମିଳୁନାହିଁ, କାହାକୁ ବିଧବା ଭତ୍ତା ମିଳୁନାହିଁ ଏବେ ପର୍ଯ୍ୟନ୍ତ। ଆଉ ଏଇଠି ସରକାର ରହିକରି ଲାଭ କ'ଣ? ତା ପାଇଁ ସମସ୍ୟାରେ ମୁଁ କିଛି ଆଗକୁ ବଢ଼ିବା ପାଇଁ ବୋଲି ମୁଁ ରାଜନୀତିକୁ ଓହ୍ଲିଛି ଏବେ।
ବର୍ତ୍ତମାନ ଆପଣ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ତ ଚାକିରି ନ କରି କାହିଁକି ରାଜନୀତିକି ଆସିଲେ?
ମୋର କହି ତ ସେଇଟା ମୁଁ ପ୍ରଥମରୁ କହି ଆସୁଛି, ମୁଁ ରାଜନୀତି କରିବାର ଆସିବା ପ୍ରଥମ କାରଣ ହେଉଛି, ରାଜନୀତି ଓହ୍ଲିବାର କାରଣ ହେଉଛି ଲୋକଙ୍କର ସେବା କରିପାରିବି।
ତ ବର୍ତ୍ତମାନ ଆମେ ଆପଣଙ୍କଠୁ ବୁଝିନେବୁ, ବର୍ତ୍ତମାନ ବିଜେଡ଼ି, ବିଜେପି ଏବଂ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ତ ଆପଣ କିଭଳି ଭାବରେ ଜିତିବାକୁ ପ୍ରସ୍ତୁତ ଅଛନ୍ତି?
ଏଇଟା ତ ଗୋଟେ ଇଜି, କାହିଁକି ନା ଏବେ ବିଜେଡ଼ି ବିଜେପିର କ'ଣ ଚାଲିଛି ସମସ୍ତ ଲୋକ ଜାଣିସାରିଲେଣି ଅଲରେଡ଼ି, କିଏ କ'ଣ କରୁଛି। ବିଜେଡ଼ି ନାରୀ ଧ୍ୱଂସ କରୁଛନ୍ତି, କୌଣସି ପ୍ରତିକା ତାକୁ ତ୍ୟାଗ ଦେଉନାହାନ୍ତି କି ନ୍ୟାୟ ଦେଉନାହାନ୍ତି। ବିଜେପି ପେଟ୍ରୋଲ, ପିଆଜ, ପନିପରିବା ଏଣୁ ତେଣୁ ବହୁତ ବଡ଼ ସମସ୍ୟା ବଢ଼ିଲାଣି। ଲୋକମାନେ ବିଜେପି ବିଜେଡ଼ିରୁ ମନ ବୁଝି ସାରିଲେଣି, କ'ଣ କରିବେ। ଏଇ କଂଗ୍ରେସ ବି ଆସିବେ, ଆସିଲେ କିଛି କରିପାରିବେ ଲୋକମାନଙ୍କ ପାଇଁ।
ଆପଣଙ୍କୁ ମୁଁ ପ୍ରଥମେ ଗୋଟେ ପ୍ରଶ୍ନ ପଚାରିବି ଯେ ମହିଳାମାନଙ୍କ ପାଇଁ ବିଜେଡ଼ି ସରକାର ବର୍ତ୍ତମାନ ନାରା ଦେଉଛି, ତ ମମିତା ମେହେର ବିଷୟରେ ଆପଣ କ'ଣ କହିବେ?
ଆମେ ତ ଏଇ ମମିତା ମେହେର ପାଇଁ ବେଲେ ତ ଆମେ ବହୁତ ଥର ନ୍ୟାୟ ମାଗିଲନୁ। ସେଇ ବିଜେଡ଼ି ସରକାର ଚାଲିଛି, ସେଇ ପୋଲିସ ଗୁଣ୍ଡାରାଜ ଚାଲିଛି, କୌଣସି କିଛି ନାହିଁ, କିଏ ବି ନ୍ୟାୟ ଦେଇପାରୁନାହାନ୍ତି ଏବେ ପର୍ଯ୍ୟନ୍ତ। କାହିଁକି ନା ବିଜେଡ଼ି ସରକାର ଚାଲିଛି, ମା ଭଉଣୀଙ୍କର ଇଜ୍ଜତ ବୋଲି କିଛି ହିଁ ନାହିଁ। ତ ଏମାନେ ତେଣୁକରି ଆମେ ଲଢ଼ିବୁ, ଲଢ଼ିକିରି ମା ଭଉଣୀମାନଙ୍କୁ ଇଜ୍ଜତ ପାଇଁ କିଛି ସମସ୍ୟା ଦୂର କରିବୁ।
ଆପଣ ଜଣେ ଛାତ୍ର ନେତା ହିସାବରେ ଆପଣ କ'ଣ ଛାତ୍ର ଜୀବନରେ କ'ଣ କରିଛନ୍ତି ଟିକେ କହିବେ?
ମୁଁ ତ ଗାଁରେ ଗାଁ ଗାଁ ବୁଲି ମୋ ଛାତ୍ର କୂଳରୁ, ମୁଁ ସ୍କୁଲ ଟାଇମ୍ରୁ ଲୋକଙ୍କର ସେବା କରିଆସିଛି। କିଛି ନହେଲେ ବି କାହା ଘରେ ବି କିଛି ଆମେ ଯୁବ ସଂଘ କରୁଛୁ, କାହାକୁ ଘରକୁ ଯାଇକି ଗୋଟେ କମ୍ବଳ ଗୋଟେ ଦେଇପାରୁଛୁ, କିଛି ତ ଆମ ପକେଟ୍ ଖର୍ଚ୍ଚରୁ, ମନି ପକେଟ୍ ଖର୍ଚ୍ଚରୁ କାଢ଼ି କାଢ଼ି ଲୋକମାନଙ୍କୁ ସେବା କରୁଛୁ। ଆଉ ଛୋଟ ପିଲାମାନଙ୍କୁ ବି ପ୍ରତ୍ୟେକ ଇଏରେ ଅଗଷ୍ଟ 15, ଜାନୁଆରୀ 26ରେ ସେ ଲୋକମାନଙ୍କୁ ସେ ବି କରିଛୁ, ଯାଇକି ପଞ୍ଚାୟତ ଲଢ଼ିକିରି ମୁଁ ଆଣିଛୁ, କରିଛୁ ସ୍କୁଲ ଟାଇମ୍ରୁ।
ତ ଆପଣ ବର୍ତ୍ତମାନ ଦେଖୁଥିଲେ ସିଧାସଳଖ ଆମେ 68 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ସଞ୍ଜୟ ସ୍ୱାଇଁଙ୍କଠୁ ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଆମେ ତାଙ୍କର କିଛି ସହଯୋଗୀକୁ ଆମେ ପଚାରିବା ଯେ ସେ କେତେ ପରିମାଣରେ ଜିତିବା ଆଶା ରଖିଛନ୍ତି।
ଦେଖନ୍ତୁ ସାର୍, ଏ ତ ଲଢ଼େଇ ଅଛି, ଲଢ଼େଇରେ ଜିତ ଅଛି, ହାର ବି ଅଛି, ସେମିତି କିଛି ନାହିଁ। ଲୋକ ବୁଝି ସାରିଲେଣି ବିଜେଡ଼ି ଆଉ ବିଜେପି କଥା। ବିଜେପି କଥା ତ ଆପଣ ନ କହିବା ଭଲ। ଏମିତି କୌଣସି ଜିନିଷ ଅଛି କୁହନ୍ତୁ?
ଆପଣ ନ କହିବା ଭଲ।
ହଁ ଆଜ୍ଞା, ଦେଖନ୍ତୁ, କୌଣସି ଜିନିଷ ଏମିତି ଅଛି କୁହନ୍ତୁ ଯାହାର ମାନେ ଦରଦାମ ବଢ଼ିନି? ପେଟ୍ରୋଲ ତ ବଢ଼ିଲା 120, ଡିଜେଲ ତ ବଢ଼ିଲା, ଗ୍ୟାସ୍ ତ ବଢ଼ିଲା। ଗ୍ୟାସ୍ ଆଗେ କ'ଣ କରିଥିଲେ ନା ଉଜ୍ଜଳ ଯୋଜନା କରିଥିଲେ। ଉଜ୍ଜଳ ଯୋଜନା କ'ଣ? ପ୍ରଥମେ କଂଗ୍ରେସ ଆସିଥିଲା 350 ଥିଲା, କିନ୍ତୁ ଏମାନେ ଉଜ୍ଜଳ ଯୋଜନା ଆଣିକିରି 1000 ଟଙ୍କା କରିଦେଲେ। କେତେ ଲୋକଙ୍କର ଘରେ ଗ୍ୟାସ୍ ଜଳୁଛି କାହିଁ କହିଲେ? ଏମିତି ହେଉଛି ବିଜେପିର କାରନାମା। ଆଉ ବିଜେଡ଼ି କଥା ତ କୁହନ୍ତୁନି, ନାରୀକୁ ବଢ଼ିଆ ସମ୍ମାନ ଦେଉଛନ୍ତି, ଆହା ହା ହା ହା, ମିଶନ ଶକ୍ତି କରିଛନ୍ତି, ମିଶନ ଶକ୍ତି। ଏ ମିଶନ ଶକ୍ତି ଏମିତି ଏମାନଙ୍କର କହିବାକୁ ନ ଚଳେ। ଏମାନେ ଖାଲି ଏ ନାରୀ ଶକ୍ତି, ନାରୀ କଥା କୁହନ୍ତୁନି, ଅନ୍ୟ ଅନ୍ୟ ଦୁର୍ନୀତି କଥା କୁହନ୍ତୁ, ଚିଟଫଣ୍ଡ କଥା କୁହନ୍ତୁ। ଚିଟଫଣ୍ଡରେ ଆଙ୍କେ କେତେ ଥର ଦେଲେଣି? ଚିଟଫଣ୍ଡ କଥା ଆପଣ ନ କହିବା ହିଁ ଭଲ। ଚିଟଫଣ୍ଡ 2000 ମସିହାରୁ ଆରମ୍ଭ ହେଲାଣି। 2000 ମସିହାରୁ ଆଙ୍କେ ପଇସା ଦେଉଛନ୍ତି କା, ଲୋକଙ୍କୁ ଦେଉଛନ୍ତି କା। ବିଜେଡ଼ି ଏମିତି 25 ବର୍ଷ ଶାସନ କରି ଧ୍ୱଂସ କଲାଣି। ରୋଜଗାର କଥା କୁହନ୍ତୁନି ଆଜ୍ଞା। ରୋଜଗାର କଥା କହିଲେ ଆପଣ ଯାଇକିରି ଯେତିକ ଓଡ଼ିଶାର ଜନସଂଖ୍ୟା ଠାରୁ ସୁରତର ଜନସଂଖ୍ୟା ଅଧିକ ହୋଇଗଲାଣି। ଯେତିକ ଓଡ଼ିଶାର ଲୋକ ସବୁ ଦାଦନ ଖଟିଆରେ ହିଁ ଲାଗିଛନ୍ତି। ଏମାନେ 25 ବର୍ଷ ଏମିତି ହିଁ ଶାସନ କରୁଛନ୍ତି। ଆଉ କହିଲା, ମେନ୍ କଥା ହେଉଛି କୃଷକ କଥା। କୃଷକ କଥା କୁହନ୍ତୁନି ସାର୍। ଏମାନେ କାଳିଆ ଯୋଜନା ଆଣୁଛନ୍ତି, ପ୍ରତି କୃଷକକୁ ତ ଦେଉନାହାନ୍ତି। ଏମାନେ କ'ଣ କରୁଛନ୍ତି ନା ବିଜେଡ଼ି କୃଷକ କରୁଛନ୍ତି। ବିଜେଡ଼ି କୃଷକ କେମିତି ନା ଯେଉଁମାନେ ଭୋଟର ଦେବେ ବିଜେଡ଼ିକୁ, ସେମାନଙ୍କୁ ହିଁ କାଳିଆ ପଇସା ମିଳିବ। ପ୍ରତି ଗାଁରେ 100ରୁ ଅଧିକ ରହୁଛନ୍ତି କୃଷକ, କିନ୍ତୁ ଏମାନେ ଦେଉଛନ୍ତି 10 ଲୋକକୁ। 10 ଲୋକ କ'ଣ ପାଇଁ ଦେଉଛନ୍ତି ନା ସେ 10 ଲୋକରୁ ଆଙ୍କୁ ଭୋଟର ଯାଉଛି। ଏକ ଦ୍ୱିତୀୟ କଥା ହେଲା ଆଜ୍ଞା, ସିମ୍ପଲ୍ କଥା ହେଉଛି, ଏ ଯେଉଁ କୃଷକ ଯୋଜନା, ଯେଉଁ କାଳିଆ ଯୋଜନା ଯେଉଁ ଆଣିଛନ୍ତି, ସେ କାଳିଆ ଯୋଜନାରେ ଆଜ୍ଞା ମଣ୍ଡି ଟିକେ କରିପାରୁନାହାନ୍ତି। ଲୋକ ପଇସା ଧାନ ଏତା କରୁଛନ୍ତି ନେଇକିରି ଲୋକନେ ଖଳା ପିଣ୍ଡା କିଏ ଢାବା କିଏ କେଉଁଠି ପକେଇ ପକେଇ ବର୍ଷାରେ ଖତ ଖାଇଯାଉଛି। ଏମିତିକା ଏମାନର ସବୁ କାମ ଚାଲିଛି।
ବର୍ତ୍ତମାନ ଆମେ ଦେଖୁଥିଲୁ ସିଧାସଳଖ ତାଙ୍କର ସହଯୋଗୀମାନଙ୍କର ପ୍ରତିକ୍ରିୟା।